ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆପଣମାନେ ଦେଖୁଛନ୍ତି। ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଦାନ୍ତୁଆଣୀ ପୀଠ ଅଛି, ମା ଦାନ୍ତୁଆଣୀଙ୍କର ପ୍ରତ୍ୟକ୍ଷ ଦେବୀ ଦାନ୍ତୁଆଣୀ ଠାକୁରାଣୀ। ମୋ ପଛପଟେ ଦେଖନ୍ତୁ, ଆଜି ହେଉଛି ନବବର୍ଷ, ଓଡ଼ିଆ ନବବର୍ଷ ଏଇ ବା ମହାବିଷୁବ ସଂକ୍ରାନ୍ତି। ଆଜି ଯଦି ଠାକୁରଙ୍କୁ ଦର୍ଶନ କରିବା, ତାହେଲେ ନିଶ୍ଚିତ ଭାବରେ ବର୍ଷ ତମାମ ଆମେ ଭଲରେ ରହିବା ଏବଂ ଆମ ପରିବାର ନିଶ୍ଚିତ ଭାବରେ ଭଲରେ ରହିବେ। ଏଠି ଦେଖନ୍ତୁ, ମୋ ପଛପଟେ ଅଛନ୍ତି ଶହ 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 ଦର୍ଶକ ବା ଭକ୍ତ ଅଛନ୍ତି। ଏଠି ଦାନ୍ତୁଆଣୀ ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଇଏ ହେଉଛନ୍ତି ଶଗଡ଼ପଟା ପଞ୍ଚାୟତର ହରିଚନ୍ଦନପୁର ବ୍ଲକର। ଏଠି ଇଏ ହେଉଛି କେନ୍ଦୁଝରର ଏବଂ କେନ୍ଦୁଝର ବ୍ରାହ୍ମଣୀପାଳ ରାସ୍ତା ଡୁବୁରି। ଏଇ ରାସ୍ତାରେ ହଜାର ହଜାର ଗାଡ଼ି ଏଇ ବାଟେ ଯାଉଛି, କିନ୍ତୁ ପ୍ରତ୍ୟକ୍ଷ ଠାକୁରାଣୀଙ୍କ ପାଖରେ ପ୍ରଥମେ ଯେତେବେଳେ ଏଇଠି ଘାଟି ବାଟେ ଯାଆନ୍ତି, ପ୍ରଥମେ ନଡ଼ିଆ ଠାକୁରଙ୍କୁ ସମର୍ପଣ କରନ୍ତି ଏବଂ ତାପରେ ଗାଡ଼ି ନେଇକରି ସେମାନେ ଗନ୍ତବ୍ୟସ୍ଥଳକୁ ଯାଆନ୍ତି ଏବଂ ଭଲ ଭାବରେ ପହଞ୍ଚନ୍ତି। ଏବଂ ମା ହେଉଛନ୍ତି ଜୀବନର ସବୁକିଛି। ଯଦି ମାଆର ପଣତକାନି ଘୋଡ଼େଇ ହେଇଯିବ କୌଣସି ଲୋକ ଉପରେ ବା ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ମା ସାହା ହେବେ। ତେଣୁ ଆଜି ଆମ ପାଖରେ ସିଧାସଳଖ ଭକ୍ତମାନେ ଅଛନ୍ତି। ଆଜି ନବବର୍ଷରେ କେମିତି କ'ଣ ସେମାନେ ଠାକୁର ଦର୍ଶନ କରନ୍ତି ଆଉ କ'ଣ କହିବେ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ପଚାରି ବୁଝିବା। ଦେଖନ୍ତୁ, ଶହ ଶହ ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମଙ୍ଗଳପୁରରୁ ଆସିଛୁ ଆଜ୍ଞା।
ଆଜ୍ଞା, କ'ଣ ଆଜି ଠାକୁରଙ୍କର ଆଜି କ'ଣ କହିବେ? ଠାକୁରଙ୍କୁ କ'ଣ ଇଏ କରିବେ, କ'ଣ ଦେଖୁଛନ୍ତି?
ଠାକୁରଙ୍କର ତ ଉତ୍ସବ ତ ବହୁତ ହଉଛି, ଦେଖୁଛନ୍ତି ଆଜ୍ଞା। ଆଉ
ଠାକୁରଙ୍କ ପାଖରେ ଆସି କେମିତି ଲାଗୁଛି ଆଜି ଯୋଉ
ବହୁତ ଖୁସି ଲାଗୁଛି ଆଉ।
ଦେଖନ୍ତୁ, ନବବର୍ଷରେ ଠାକୁରଙ୍କ ପାଖକୁ ଆସି ମାଆଙ୍କ ଦର୍ଶନ କରି ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆହୁରି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଦେଖନ୍ତୁ, ସିଧାସଳଖ ପଚାରି ବୁଝିବା। ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ପାଖ ଗାଁରୁ।
ଦେଖନ୍ତୁ, ଆଜି ଠାକୁରଙ୍କ ପାଖକୁ ଆସି ନୂଆ ବର୍ଷରେ କେମିତି କ'ଣ ଲାଗିଲା ଦାନ୍ତୁଆଣୀଙ୍କ ପାଖରେ?
ବହୁତ ଭଲ ଲାଗିଲା।
ଠାକୁରଙ୍କୁ କ'ଣ ମନାସିଲେ, ଠାକୁରଙ୍କୁ କ'ଣ କହିଲେ?
ପୁରା ଘର ଲୋକଙ୍କର ଶୁଭକାମନା ମନାସିଲି ଆଉ।
ଦେଖନ୍ତୁ, ଘର ଲୋକଙ୍କର ଶୁଭକାମନା ମନାସିଲେ। ଆଜି ହେଉଛି ସେଇ ନବବର୍ଷ। ଯଦି ନୂଆ ବର୍ଷରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକିବା, ମାଆକୁ ଡାକିବା, ନିଶ୍ଚିତ ଭାବରେ ଆମେ ସୁଖ ଶାନ୍ତିରେ ରହିବା, ଆମ ପରିବାର ସୁଖ ଶାନ୍ତିରେ ରହିବା। ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଯେଉଁ ମା ଦାନ୍ତୁଆଣୀଙ୍କ ପାଖରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ, ଦାନ୍ତୁଆଣୀ ପୀଠରେ କ'ଣ ଦେଖିଲେ?
ଦାନ୍ତୁଆଣୀ ପୀଠରେ ଆକ୍ଚୁଆଲି ଆମକୁ ବହୁତ ଖୁସି ଏଥିପାଇଁ ଲାଗୁଛି କି ଆମେ ଆଜି ପର୍ଯ୍ୟନ୍ତ ଆମେ ଛୁଆଟି ଦିନଠୁ, ଆମେ ତ ପାଖ ଲୋକ, ଆମେ ଛୁଆଟି ଦିନଠୁ ଦେଖି ଆସିଛୁ। ଇଏ ବହୁତ ପୁରୁଣା ଜିନିଷ, ପୁରୁଣା, ବହୁତ ଅମଳ, ପୁରୁଣା ଅମଳ, ମାନେ ପୂର୍ବରୁ ଇଏ ପ୍ରଥା ଚାଲି ଆସିଛି। ଆଉ ଏଠି ମାଆଙ୍କର ସାକ୍ଷାତ ଦେବୀ ଯେହେତୁ, ତାଙ୍କର ସବୁ କିଛି ଏଠି ସାକ୍ଷାତ ଅଛି। ଆଉ ଏ ଜାଗାରେ ବହୁତ କିଛି ଅସୁବିଧା ଯେଉଁ ହେଇଥିଲା ଆଗରୁ, ଆମକୁ ମାଆଙ୍କ ଯୋଗୁଁ ଆମେ ଏ ଜାଗାରେ ବହୁତ ଶାନ୍ତିରେ ରହୁଛୁ। ଆଉ
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ। ଆଉ ମାଆଙ୍କର ଏଇ ଯେଉଁ ଆଜି ଯେଉଁ ରହିଛି, ଯେଉଁ ଶାନ୍ତି ଶୃଙ୍ଖଳା ପରିବେଶ ରହିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଆମେ ଆଶା କରୁଛୁ କି ସରକାର ତରଫରୁ କି ଏ ଜାଗାକୁ, ଅନୁଷ୍ଠାନକୁ ଆଉ କିଛି ଅଧିକ ମାନେ ସାହାଯ୍ୟ କରି ଏ ଜାଗାକୁ ଆଉ ଟିକେ ଉନ୍ନତ କଲେ ଆମେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଉନ୍ନତ ହୋଇବା ଏ ଜାଗା ନିଶ୍ଚିତ ଭାବରେ ଉନ୍ନତ। ମାଆଙ୍କ ପୀଠ ବହୁତ ବର୍ଷ ଦୀର୍ଘ ପିଢ଼ି ପିଢ଼ି ରହେ ପୀଠ, ତେଣୁ ଏ ପୀଠକୁ ଆହୁରି ଉନ୍ନତିକରଣ ଦେଖାଯାଉଛି। ଆଜି ହେଉଛି ଦେଖନ୍ତୁ, ହଜାର ହଜାର ଦର୍ଶକ ଏକତ୍ରିତ ହୋଇଛନ୍ତି, ମନୋଭାବ ନେଇ ଆଜି ଆସିଛନ୍ତି। ଏଠି ଦେଖନ୍ତୁ, ମୋର ସହଯୋଗୀ ଦେଖାଉଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ସିନ୍ଦୁର, ଚନ୍ଦନ, ନଡ଼ିଆ ଏବଂ ଧୂପ ଦୀପ ସବୁ କିଛି ଗ୍ରହଣ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, ମୋର ସିଧାସଳଖ ସହଯୋଗୀ ଦେଖ। ଆଉ ଜଣେ ଭକ୍ତ ଅଛନ୍ତି ସିଧାସଳଖ। ମ୍ୟାଡ଼ାମ୍, ଆପଣଙ୍କର କେଉଁଠୁ ଆସିଛନ୍ତି? ଦେଖନ୍ତୁ, ଆଜି କ'ଣ କହିବେ, ଆଜି ମାଆଙ୍କ ପୀଠକୁ ଆସି ନୂଆ ବର୍ଷରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏଠି।
ଆଉ କ'ଣ ଖୁସି ମନାସିବେ, କ'ଣ ଠାକୁରଙ୍କୁ କହିବେ, ଠାକୁରଙ୍କୁ କ'ଣ କହିବେ, ଆଶୀର୍ବାଦ କ'ଣ ନେବେ?
ଆଶୀର୍ବାଦ ନେବେ ଯେ ଯେଉଁ ରୋଗଟା ଆମର ଆସିଛି ସେଇଟା ସରିଯାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଦେଖନ୍ତୁ, ସିଧାସଳଖ ତାଙ୍କର ଅଭିଯୋଗ ହେଉଛି ଯେଉଁ ମହାମାରୀ ଆସିଥିଲା କରୋନା, ଯେ ଏ ପୃଥିବୀ ପୃଷ୍ଠରୁ ଦୂର ହୋଇଯାଉ, ଏ ପୃଥିବୀ ପୃଷ୍ଠ ଆମ ରାଜ୍ୟ ଏବଂ ଆମ ଦେଶ ଭଲରେ ଭଲରେ ରୁହନ୍ତୁ, ଲୋକମାନେ ନିଶ୍ଚିତ ଭାବରେ ଭଲରେ ଚଳନ୍ତୁ, ଭଲରେ ଜୀବନଯାପନ କରନ୍ତୁ। ଆପଣମାନେ ଦେଖନ୍ତୁ, ମୋ ସହଯୋଗ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା। ଆପଣମାନେ ଦେଖନ୍ତୁ ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାରେ ଆପଣଙ୍କୁ ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଦୂର ବାଟରୁ ଧାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣଙ୍କର ନାଁ କ'ଣ?
ସୁଶାନ୍ତ କୁମାର ନାୟକ।
କୋଉଠୁ ଆସିଛନ୍ତି?
ଶଗଡ଼ପଟା।
ଆଜି କ'ଣ କହିବେ, ଆପଣଙ୍କ ଗାଁରେ ମନ୍ଦିର?
ଆଜ୍ଞା।
ଆଜି କେତେ ଖୁସି ଲାଭ କରୁଛନ୍ତି?
ବହୁତ ବହୁତ ଖୁସି। କରୋନାରେ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହା ହଉ ଏଇଥର ଖୋଲିବାରୁ ଆମେ ବହୁତ ବହୁତ ଖୁସି।
ତେଣୁ ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଲାଗୁଛି?
ଆଜ୍ଞା। ମାଆଙ୍କ ପାଇଁ ଆଜି ଆଳତି ହେବ, ପ୍ଲସ୍ ଖାଇବା ପାଇଁ ପ୍ରସାଦ ବି କରାହେଇଛି ଲୋକଙ୍କ ପାଇଁ। ସବୁ ଭାଇ ବନ୍ଧୁ ଯିଏ ଯେତେ ଆସିବେ ସମସ୍ତେ ଖାଇପାରିବେ।
ଦେଖନ୍ତୁ, ପ୍ରସାଦ ସେବନ କରାଯାଇଛି। ଏ ହେଉଛି ଜଙ୍ଗଲ ପରିବେଶ, ପୁରା ପାହାଡ଼ ତଳେ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା। ମୋ ସହଯୋଗୀ ଦେଖେଇବି, ଆହୁରି ଗୋଟିଏ ଅପୂର୍ବ ଘଟଣା ଏଠି ଅଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ରାସ୍ତା ସେପଟେ ଉପରେ ଶିବ ମନ୍ଦିର ମଧ୍ୟ ରହିଛି। ଶିବ ମନ୍ଦିରକୁ ମଧ୍ୟ ଦର୍ଶନ କରୁଛନ୍ତି ଲୋକମାନେ। ତେଣୁ ଏଠି ଦୁଇଟି ମନ୍ଦିର, ଗୋଟେ ହେଉଛି ଦାନ୍ତୁଆଣୀ ମନ୍ଦିର, ମା ଦାନ୍ତୁଆଣୀଙ୍କ ମନ୍ଦିର, ଅନ୍ୟଟି ହେଉଛି ଶିବ ମନ୍ଦିର। ତେଣୁ ଅପୂର୍ବ ଶୋଭା ପାହାଡ଼ ଶିଖରରେ ଏଇ ଯେଉଁ ଜଙ୍ଗଲ ପରିବେଶ ମଧ୍ୟରେ ଏ ମନ୍ଦିର। ଆଜି ଭକ୍ତଟିଏ ଛୁଟି ଆସିଛି, ଶହ ଶହ ଦୂରରୁ ଛୁଟି ଆସିଛନ୍ତି। ମୋର ସହଯୋଗୀ ଦେଖାଉଛନ୍ତି, ଦେଖନ୍ତୁ, ଶହ ଶହ ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ହେଉଛି ଏ ଯେଉଁ ମନୋରମ ପରିବେଶ, ଆଜି ହେଉଛି ଓଡ଼ିଆ ବର୍ଷର ମହାବିଷୁବ ସଂକ୍ରାନ୍ତି। ତେଣୁ ଆଜି ଯଦି ଆମେ ଦର୍ଶନ କରିବା, ନିଶ୍ଚିତ ଭାବରେ ଏ ସୁଖ ଶାନ୍ତି ରହିବ, ପରିବାର ମଧ୍ୟ ସୁଖରେ ରହିବ। ଆଶା କରିବା ଏ ଦେଶରୁ କରୋନା ଦୂର ହୋଇଯାଉ, ଲୋକମାନେ ନିଶ୍ଚିତ ଭାବରେ ଭଲରେ ଚଳନ୍ତୁ ଏବଂ ଏକ ମନ ଏକାକାର ହେଇ ପ୍ରଭୁ ତାଙ୍କର କୌଣସି ଖୁସି ବ୍ୟକ୍ତ କରନ୍ତୁ, କୌଣସି ଅସୁବିଧା ସମ୍ପନ୍ନ ନ କରନ୍ତୁ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦାନ୍ତୁଆଣୀ ପୀଠରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।